ଷ୍ଟାର୍ଟ।
ନମସ୍କାର। ଆଜି ଆପଣମାନଙ୍କୁ ଗୋଟେ ମୁଇଁ ନୂଆ ଜିନିଷଟେ ଦେଖାମି, ଯେନ୍ଟାକି ବହୁତ ଦିନୁ ଚଲି ଆସୁଛେ, ଆମର୍ ବାପ ଅଜା ଦିନୁ, ଆମେ ଯେତ୍କି ଦିନୁ ଜାନୁଛୁଁ ଯେ ଆମର୍ ଚାଷୀ ଘରେ ଚଉଲ୍ କେନ୍ତାକିରି ବନାସନ୍। ତ ଚଉଲ୍ ବନାବାଟା ଆମେ ଚଉଲ୍ ତ ଦେଖିଛୁଁ, କିନ୍ତୁ ସେ ଚଉଲ୍ ଯେନ୍ ବନାସନ୍, କେନ୍ତାକିରି ବନାସନ୍, ସେଟା ଟିକେ ତାର୍ ପଦ୍ଧତି ଆମର୍ ପାରମ୍ପରିକ ହିସାବେ କେନ୍ତାକିରି ବନାସନ୍, ସେଟା ଟିକେ ଦେଖିନୁ। ଆପଣ ଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖିପାରବେ, ଡିଟେଲ୍ ଦେଖିପାରବେ। କିନ୍ତୁ ତାର୍ ପୂର୍ବରୁ ମୁଇଁ ଆପଣଙ୍କୁ କହେମି, ମୋର୍ ଚ୍ୟାନେଲ୍ ଅଛେ, ୟୁଟ୍ୟୁବ୍ ଚ୍ୟାନେଲ୍ ଗଡ଼ତିଆଜ କଲଚରାଲ୍ ବ୍ଲଗ୍, ସେଟାକେ ସବସ୍କ୍ରାଇବ୍ ଟିକେ କରିନଉନ୍। ଆର୍ ଆସୁନ୍ ଭିଡ଼ିଓ ଦେଖମା କେନ୍ତାକିରି ଚାଲିଛେ। ଦେଖୁନ୍, ଇଟା ଗୋଟେ ପାରମ୍ପରିକ ହିସାବର, ଇଟା ଗୋଟେ ପାରମ୍ପରିକ ହିସାବର ଗୋଟେ ଚୁହ୍ଲାଟେ। ଇଟା ମାଟ୍କେ କୁଡ଼ିକିରି କାଣା କରାହଉଛେ, ଇନ ଦୁଇଟା ଚୁହ୍ଲା କରସନ୍, ଘାଏ ଘାଏ ଚାରିଟା ବି କରସନ୍। ତ ଇନ ଯେନ୍ ଇଟା ଘାଏ ଘାଏ ମାଟିର୍ ହାଣ୍ଡି ବି କରସନ୍। ଟିକେ ପାଖ ଟିକେ ଦେଖାବେ। ଆମର୍ ଇଟା ମାଟିର୍ ହାଣ୍ଡି ବି କରସନ୍, ଆର୍ ଘାଏ ଘାଏ ଇନ୍ତା ଆମର୍ ଆଲୁମିନିୟମର ହାଣ୍ଡି ବି କରସନ୍। ତ ଇଟା ଯେତେବେଲେ ଫାପ୍ ଆସି ଯାଏସି, ଦେଖୁନ୍ କେନ୍ତା ଆସିଗଲା, ସେଟାକେ ଉପରର୍ ଧାନ୍କେ ସେଟାକେ ସେ ମାନେ ବାହାର କରିଦେବେ।
ମୁଗାକେ
ତାପରେ କାଣା କରସନ୍ ଆଜ୍ଞା?
ଫେର୍ ଭରି ଦିଆ ହେବା ଆଜ୍ଞା।
ହଁ, ସେଟାକେ ଟିକେ ଚଢ଼େଇ ଦେବେ ଆର୍ ଫେରି ସେ ଧାନ୍କେ ସାଇଡ଼୍ ମାନଙ୍କୁ ଭରି ଦେବେ। ବୋଇଲେ ସେ ଉପରର୍ ଧାନ୍ ଯେନ୍ଟା ଥିବା ସେଟା ତଲ୍କେ ପଲେଇ ଯିବା, ବୋଇଲେ ଫେର୍ ସେଟା ବି ସିଝିଯିବା।
ତଲେ ଦିଆଯାଏ।
ଯେ ଇଟା ଏନ୍ତା ଗୋଟେ ପଦ୍ଧତି ଏ, ଯେନ୍ଟାକି ଇହାଦେର୍ ପଦ୍ଧତି ନାଇଁ, ସେ କେତନି କେତେ ଦିନୁ ଇଟା ଚାଲି ଆସୁଛେ। ତ ଏନ୍ତା ପଦ୍ଧତିରେ ଆମର୍ ପୂର୍ବପୁରୁଷ ମାନେ ବି ଧାନ ସିଝଉଥିଲେ, କିନ୍ତୁ ଟିକେ ଟିକେ ଚେଞ୍ଜ ହେଇଗଲାନ ଇହାଦେ। ଯେନ୍ଟା ଇଟା ଆଲୁମିନିୟମର ସେ ବଡ଼ ବଡ଼ ଗଞ୍ଜ ମାନଙ୍କୁ ସିଝଉଛନ୍, କେତେଟା ଜାଗାରେ ବଢ଼େ ବଢ଼େ କଢ଼ା ମାନଙ୍କୁ ବି ସିଝଉଛନ୍। ତ ସେଟା ଯେନ୍ତା ବି ହଉ, ସେ ପଦ୍ଧତିରେ ମୋଟାମୋଟି ଭାବେ ବଡ଼ ଭାଗି ଜିନିଷ୍ ଅଛେ ତାଲି। ମାନେ ଆମେ ସେ ମିଲ୍ ଚାଉଲ୍ ଯେନ୍ଟା କରାହଉଛେ, କାରଖାନାରେ ଯେନ୍ଟା ବନୁଛେ, ସେଟା ଅଲଗା ଆର୍ ଇଟା ଅଲଗା। ପହେଲା ଯଦି ଜହ ଭଲ୍ ଚାଉଲ୍ କରବାର୍କେ ଗଲେ ଇନୁ କାଣା କରୁଛନ୍?
ହଁ, ଧୋଇବାକେ ପଡ଼ବା, ଧୋଇବାକେ ପଡ଼ବା,
ଜହ ଭଲ୍ ଚାଉଲ୍ କରବାର୍କେ ଗଲେ ସେଟାକେ କାଣା କରୁଛନ୍? କେନ୍ତା କରୁଛନ୍ ଆଜ୍ଞା?
ଧୋଇବାକେ ପଡ଼ୁଛେ।
ସେ ଧାନ୍କେ ଧୋଇ ନଉଛନ୍, ପୋଲ୍ ଯେତେ ଫିକି ନଉଛନ୍।
ପୋଲ ଯେତେ ଫିକି ଦିଆ ହଉଛି।
ଆଉ ସେନ୍ତା କଲେ କାଣା ହଉଛେ, କଲା ଚାଉଲ୍ ନାଇଁ ରହେ। ଇଟା ଇହାଦେ
ଗଞ୍ଜ ଆନଛି।
ଏ ଦେଖୁନ୍, ଉପରର୍ ଧାନ୍କେ ଫେର୍ ତଲେ ରୁକିଦେଲେ, ଆଉ ସେ ତଲର୍ ଧାନ୍ ଯେନ୍ ଅଲଗେଇଛନ୍ ସେଟାକେ ଉପରେ ଦେବେ, ଆର୍ ଯେନ୍ ଶୁଖା ଶୁଖା ବାଇ ଟିକେ ଥିବା ସେଥିରେ ଭିଜାବାର୍କେ ସେଥି ପାଏନ୍ ଟିକେ ବି ଦେଇ ଦଉଛନ୍। ଜବ୍ କି ସେଟା ଭିଜି ଗଲା ପରେ ସେ ଯେନ୍ ଧାନ୍ଟା ସିଝି ଯାଇଛେ ସେଟା ଉପରେ ରହେଲା, ଆର୍ ଯେନ୍ ଧାନ୍ଟା ନାଇଁ ସିଝି ସେଟା ତଲ୍କେ ପଲେଇଗଲା। ଘାଏ ଘାଏ ତ ସେଟାକେ ଉଞ୍ଝିଲସନ୍, ଯେନ୍ଟାକି ହାତେ ଏନ୍ତା ଉଲ୍ଟାସନ୍ ଯେ ତଲର୍ ଧାନ୍ ଉପରକେ ପଲେଇ ଆଏସି ଆରୁ ଉପରର୍ ଧାନ୍ ତଲ୍କେ ପଲେଇ ଯାଏସି। ଦେଖୁନ୍, ଧାନ୍ଟା ତ ସିଝିଗଲା। ତାର୍ପରେ ସେ ଧାନ୍କେ କାଣା କରାହଉଛେ, ଖଲାରେ ବତର୍ କରାହଉଛେ, ସେଟାକେ ପେହରେଇ ଦିଆ ହଉଛେ, ଆରୁ ଏନ୍ତା ସେଟାକେ ଅଧା ଘଣ୍ଟା ଘଣ୍ଟେ ଦି ଘାଏ ଘାଏ ଏନ୍ତାକରି ଘାଣ୍ଟୁଛନ୍। ସେ ଧାନ୍କେ 4-5 ଦିନ ଏନ୍ତାକରି ଘାଣ୍ଟିକିରି ସେଟାକେ ଶୁଖା ହଉଛେ। ଖରାତି ଇଟା ଶୁଖାଲେ ଭାଙ୍ଗିଯିବା। ତ ଟିକେ ଯେତେବେଲେ ଜହ ଖରା ନାଇଁ ଥିବା, ସେ ଛାତଲ୍ ଛାତଲ୍ ଯେତେବେଲେ ଥିବା, ସେତେବେଲେ ହିଁ ସେଟାକେ ଇଟା ଶୁଖା ହଉଛେ ଧାନ୍। ଇଟା ଭାରି ମେହନତ କାମ ବୋଲୁଛନ୍। ଆଉ ଇଟା ଯେହେତୁ ଧାନ୍ ଧୁଆ ହେଇଛେ, ସେଥିର୍ଲାଗି କେତେ ସଫା ହେଇଛେ ଦେଖୁନ୍। ଆର୍ ଗୋଟେ ଧାନ୍ ଆପଣଙ୍କୁ ଦେଖେଇ ନଉଛେ, ଯେନ୍ଟା ଧୁଆ ନାହିଁ, କେତେ ମଇଲା ହେଇଛେ ଦେଖୁନ୍। ଇଟା ଗୋଟେ ଧାନ୍ ଦେଖୁନ୍, ଇଟା ନେ ଧୁଇ ବେଲେ ଇଟା କେତେ ମଇଲା ଦିଶୁଛେ ଦେଖୁନ୍। ଇଟା ଦେଖୁନ୍, ଇଟା ହଉଛେ ଧୁଆ ହେଲା ଧାନ୍, ଯେନ୍ଥିରୁ କି ସେ ପୋଲ୍ ବାଗିରଟା କଠା ମେତାନଟା ଅଲଗେଇ ଦିଆ ହେଇଛେ। ଇଥିରେ ଚଉଲଟା ପୁରା ସଫା ହେବା।
ଆଉ ଯେନ୍ଟା ନେ ଧୁଆ ହେଇ, ଇଟା ଇଥିର୍ ଚଉଲଟା ଗୁଟେ ଗୁଟେ କଲା ଚଉଲ ହେବା ବୋଇଲେ ଧାନ ଧୁଇଲେ ଭଲ୍ ହେ। କେନ୍ତା କରି ଘାଣ୍ଟୁଛନ୍ ଦେଖୁନ୍, ହାତେ ନେ ଘାଣ୍ଟିକିରି ଇଟା ଗୁଟେ ହାତେ ବାଡ଼ି ଥି ଗୁଟେ ପଟା ଲଗେଇ ଦିଆ ହେଇଛେ, ସେଟାକେ ଗୁଜା ଗୁଜା କରାହେଇଛେ, ଯେନ୍ଥିରେ କି ଧାନ ଉଲ୍ଟି ତେଲ ଯିବା। ଆର୍ ଇଟା ସହଜ ଏ। ଏନ୍ତା କରି 6-7 ଦିନ ହେଲା ପରେ ଇଟା ବତର ହେବା। ଆର୍ ବତର ହେଇଗଲା ପରେ ଇଟାକେ 2-4 ଦିନ ଜମେଇ ଦେବେ ବୋଲେ ଧାନ ଟିକେ ତାର ଟିକେ ସେଟ୍ ହେଇଯିବା। ତାରପରେ ଯାଇ ସେଟା କିଛି ଦିନ, 2-4 ଦିନ ପରେ ଯାଇ ସେଟା ମିଲ୍କେ ନେବେ ଆଉ ଚଉଲ କରାହେବା। ସେ ଚଉଲ ଗୁଟା ଗୁଟା ହେବା। ଇଟା ଦେଖୁନ୍, ମୁଇଁ ଯେନ୍ଟା ଦେଖଉଛେଁ, ଇଟା ପୂଜା ଧାନର ଚଉଲ ଏ, ଟିକେ ବଡ଼ ବଡ଼ ଅଛେ ଇଟା। ଆଉ ଯଦି ଟିକେ ସପୁର ଧାନ ହେଇଥିବା ବୋଇଲେ ସପୁର ଚଉଲ ହେବା, ଆଉ ମୋଟା ଧାନ ହେଇଥିଲେ ଟିକେ ମୋଟା ହେବା। ଆପଣଙ୍କୁ ମୁଇଁ ପାରମ୍ପରିକ ସିଷ୍ଟମର ଯେନ୍ଟାକି ବହୁତ ଦିନୁ ଚାଲି ଆସୁଛେ, ଇ ସିଷ୍ଟମର ଧାନ ସିଝା ଦେଖାଲି। ଆପଣଙ୍କୁ ଯଦି ଭଲ୍ ଲାଗଲା ବୋଇଲେ ଆପଣ ଏଟାକେ ସେୟାର କରବେ, ଲାଇକ୍ କରବେ ଆଉ କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଧନ୍ୟବାଦ।